ବନ୍ଧୁକ ମୁନରେ 9 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଅଭିଯୋଗ ଆସିଛି କୋରାପୁଟ ମସ୍ତିପୁଟ ଅଞ୍ଚଳରୁ। ଜଣେ ବ୍ୟବସାୟୀଙ୍କୁ ମାଉଜର ଦେଖାଇ 9 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏନେଇ କୋରାପୁଟ ସଦର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ଖୋଳତାଡ଼ କରୁଛି। ଭି ଭାସ୍କର ରାଓ ନାମକ ଜଣେ ବ୍ୟବସାୟୀ ସହଯୋଗୀଙ୍କ ସହ କାରରେ 9,60,000 ଟଙ୍କା ଧରି ରାୟଗଡ଼ା କାଶୀପୁର ଅଭିମୁଖେ ଯାଉଥିଲେ। ତେବେ କୋରାପୁଟ ଜୟପୁର ମୁଖ୍ୟ ରାସ୍ତାର ମସ୍ତିପୁଟ ନିକଟରେ ବାଇକ୍ରେ 3 ଜଣ ଯୁବକ ମାଉଜର ଦେଖାଇ ସମସ୍ତ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। 2 ଦିନ ତଳେ ଡିକି ଭାଙ୍ଗି ଲୁଟ୍ ହେବା ପରେ ଗତକାଲି ମାଉଜର ଦେଖାଇ ଲୁଟ୍ ହେବା ଘଟଣା କୋରାପୁଟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବନ୍ଧୁକ ମୁନରେ 9 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଅଭିଯୋଗ ଆସିଛି କୋରାପୁଟ ମସ୍ତିପୁଟ ଅଞ୍ଚଳରୁ। ଜଣେ ବ୍ୟବସାୟୀଙ୍କୁ ମାଉଜର ଦେଖାଇ 9 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏନେଇ କୋରାପୁଟ ସଦର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ଖୋଳତାଡ଼ କରୁଛି। ଭି ଭାସ୍କର ରାଓ ନାମକ ଜଣେ ବ୍ୟବସାୟୀ ସହଯୋଗୀଙ୍କ ସହ କାରରେ 9,60,000 ଟଙ୍କା ଧରି ରାୟଗଡ଼ା କାଶୀପୁର ଅଭିମୁଖେ ଯାଉଥିଲେ। ତେବେ କୋରାପୁଟ ଜୟପୁର ମୁଖ୍ୟ ରାସ୍ତାର ମସ୍ତିପୁଟ ନିକଟରେ ବାଇକ୍ରେ 3 ଜଣ ଯୁବକ ମାଉଜର ଦେଖାଇ ସମସ୍ତ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। 2 ଦିନ ତଳେ ଡିକି ଭାଙ୍ଗି ଲୁଟ୍ ହେବା ପରେ ଗତକାଲି ମାଉଜର ଦେଖାଇ ଲୁଟ୍ ହେବା ଘଟଣା କୋରାପୁଟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।